ଆଜି ମାସର ଲାଷ୍ଟ ଡେଟ୍ ରହୁଛି, ତ ଡେଫିନେଟଲି କିଛି ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିବା। ଓଡ଼ିଶା ଜିକେ ମାନେ ଟୋଟାଲ ଆପଣ ଓଡ଼ିଶା ଜୋଗ୍ରାଫିକୁ ଡିନୋଟ୍ କରିଦେବେ ଆଜି ଦିନଟାକ। ଆପଣ ଯେତେ ପାରିବେ ସେତେ ପଢିପାରିବେ। ଆପଣ ଦେଖିପାରୁଥିବେ, ଜିକେରେ ମୁଁ କମ୍ପ୍ଲିଟଲି ମେନସନ କରିଦେଇଛି geographical feature of Odisha, drainage system ହେଇଗଲା, ଏଗ୍ରିକଲଚର ଇରିଗେସନ ଅଫ ଓଡ଼ିଶା ହେଇଗଲା, ଆନିମାଲ ହଜବେଣ୍ଡରୀ ହେଇଗଲା, ଫରେଷ୍ଟ ଅଫ ଓଡ଼ିଶା ହେଇଗଲା। ଏସବୁ ଜିନିଷକୁ ଆଜି ମୁଁ ଆପଣଙ୍କ ସାମ୍ନାରେ ଡେଫିନେଟଲି କଭର ଅପ୍ କରିଦେବି, ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ ଅଛ। ଆଉ ତା ସହିତ ଏମିତି ନାହିଁ ଯେ ଦିନ ଯାକ ବସି ଟୋଟାଲ ଓଡ଼ିଶା ଜିକେ ପଢିଦେବେ। ଫାଷ୍ଟ ଯାହା ରିମେନିଂ କାମ ରହିଲା, ଯେମିତି ଆପଣ ଇଂଲିଶର ମୋଡାଲ ଭର୍ବ ହେଇଗଲା, ତା ସହିତ ଓଡ଼ିଆର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମୁଁ ଲଗେଇଦେବି, ଟେନସନ ନେବେନି, ଓରିଡା ଦରକାର ନାହିଁ, ତା ପାଇଁ କିଛି ପଢିବା ଦରକାର ନାହିଁ। ମ୍ୟାଥର ପ୍ରୋବାବିଲିଟିର କିଛି କ୍ୱେଶ୍ଚିନ୍ କରିନେବେ, ତାପରେ ଆପଣ ରିମେନିଂ କହିବି କ'ଣ କ'ଣ କରିବାର ଅଛି। ଦେଖିପାରୁଥିବେ, ଏଇଟା ଟେଲିଗ୍ରାମ ମୋର ବ୍ୟାଚ୍ ଅଛି, ଯେଉଁମାନେ ଜଏନ୍ କରନ୍ତୁ ଡେଫିନେଟଲି ଜଏନ୍ କରିପାରିବେ, ଫ୍ରି ଅଫ୍ କଷ୍ଟ ଜଏନ୍ କରିପାରିବେ। ଅଦରୱାଇଜ ଆପଣଙ୍କ ପାଖରେ ଯଦି ପଇସା ଅଛି କିଛି ୟାର ଦେଇକି ଜଏନ୍ କରିବେ, because ୟାର ଭ୍ୟାଲୁ ଅଫ୍ ଏଫୋର୍ଟ ସେଠି ମୋର ବହୁତ କିଛି ରହୁଛି। ଅଲରେଡି 2400 ପିଲା ଅଛନ୍ତି। ୟାର ଦେଖିପାରୁଥିବେ, ଏଠି ସବୁତକ ପିଡିଏଫ୍ ଏଠି ଆଭେଲେବଲ ହେଇଯିବ। ସବୁତକ ପିଡିଏଫ୍ ଆସିକି ଆପଣ ନିୟରଲି ୟାର ଚେକ୍ କରିପାରିବେ, because 80-90%ର ମୁଁ ପିଡିଏଫ୍ ଯେମିତି ହେଲେ ଆଭେଲେବଲ କରିବା ପାଇଁ ଚେଷ୍ଟା କରିବେ। ଆପଣ ଆସିକି ଚେକ୍ କରିପାରିବେ। କରେଣ୍ଟ ଆଫେୟାର ହେଇଗଲା, ବାକି ସବୁତକ ରିମେନିଂ ସବୁତକ ଏଠି ଲାଗେ। ମୁଁ ଆପଣଙ୍କୁ ଦେଖି ଦଉଛି ଏଠି କ'ଣ କ'ଣ କରାଯାଏ। ତା ସହିତ ଆମେ କାଲି ମାନେ ଯୋଉ କ'ଣ କ'ଣ କରିବା ସେ ବିଷୟରେ ମୁଁ ଡିଟେଲ୍ସ କହିବି। ଦେଖନ୍ତୁ, କାଲି ସ୍ପେଶାଲ ଡେ ରହୁଛି, ତାମାନେ ଏଇ ପାଟର୍ନ ଆପଣଙ୍କର ଫଲୋ କରାଯିବ ନାହିଁ। କାଲି ଆପଣ ଯୋଉ ଇଂଲିଶ ଓଡ଼ିଆ ଟାଇମରେ ମୁଁ ଡେଫିନେଟଲି ଓଡ଼ିଆ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଲଗେଇବି। କ'ଣ କହିଲି? ଓଡ଼ିଆ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଲଗେଇବି। ତା ସହିତ ଆପଣ ମ୍ୟାଥ ଆପଣ ଦେଖିପାରୁଥିବେ, ଜିକେ ଦେଖିପାରୁଥିବେ। ମନେ ରଖିବେ, କାଲି କରେଣ୍ଟ ଆଫେୟାର ହବନି। କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଇନକ୍ଲୁଡ କରିଛି ଓଡ଼ିଶା ଜିକେର ମୁଁ ନିୟରଲି 200 MCQ କାଲି କଭର ଅପ୍ କରିଦେବି। ଟେଲିଗ୍ରାମର ଯୋଉ ପ୍ରାକ୍ଟିସ ବ୍ୟାଚ୍ ଅଛି, ଯୋଉମାନେ ଜଏନ୍ କରିବା ପାଇଁ ଚାହୁଁଛ, ଏ ନମ୍ବରରେ ଆପଣ ଫୋନ କରି ପଚାରି ପାରିବେ, ଅଦରୱାଇଜ ହ୍ୱାଟ୍ସଆପ୍ କରିଦେବେ। ବେଷ୍ଟ ରହିବ, ହ୍ୱାଟ୍ସଆପରେ ଡେଫିନେଟଲି ରିପ୍ଲାଏ ପାଇଯିବେ, because ଏତେ କଲ୍ ଆସୁଛି, ହ୍ୟାଣ୍ଡେଲ କରିବା ଡିଫିକଲ୍ଟ ହେଉଛି। ବ୍ୟାଚ୍ର ଫିସ୍ 149 ଅଛି, ବଟ୍ ଆପଣଙ୍କ ପାଖରେ ଯଦି ପଇସା ନାହିଁ ମୋତେ କହିବେ ୟାର, ମୁଁ ଫାଇନାନ୍ସିଆଲ ପ୍ରୋବ୍ଲେମ ୱିକ୍ ଅଛି, ମୁଁ ଚେଷ୍ଟା କରିବି ୟାର ଡେଫିନେଟଲି ଆପଣଙ୍କୁ ଜଏନ୍ କରିବା ପାଇଁ। ଆଉ ଗୋଟେ କଥା କହୁଛି ୟାର, ଆପଣ ଦେଖେଇ ଦଉଛି ୟାର ଆଜି ଆପଣ କ'ଣ କ'ଣ ପଢିବାର ଅଛି। ଆଉ ମନେ ରଖନ୍ତୁ, କୁଇଜ୍ କୋଉଟା କୋଉଟା ଆଟେମ୍ପ୍ଟ କରାଯିବ ସେଠି ଆପଣ ଟେଲିଗ୍ରାମ ବ୍ୟାଚ୍ ସେଟା ବି କହିଦଉଛି। ଦେଖନ୍ତୁ, କାଲି ଇଂଲିଶ ସେକ୍ସନ ମୁଁ ରଖିନି। କାଲି ଆପଣ ଯୋଉ କୁଇଜ୍ର ଇଂଲିଶ ସେକ୍ସନ ଜମା ନାହିଁ। ଓଡ଼ିଆର ମୁଁ ପ୍ରିଭିୟସ ଇୟର 100ଟା କ୍ୱେଶ୍ଚିନ୍ ଲଗେଇଦେବି। କ'ଣ କହିଲି? ଓଡ଼ିଆର ପ୍ରିଭିୟସ ଇୟର ଆପଣଙ୍କର 100ଟା କ୍ୱେଶ୍ଚିନ୍ ଲଗେଇଦେବି। ଆଉ ନିଜେ ସେଲ୍ଫ ପ୍ରିପାରେସନ କରିକି ସିଲେକ୍ସନ ନେଇପାରିବେ। ସେମାନେ ବି ନିଜର ପ୍ରିପାରେସନ ଠିକ ଠାକ ସେ କରନ୍ତୁ। ଓକେ, ନେକ୍ସଟ ହେଉଛି ମ୍ୟାଥର ମନେ ରଖିବେ ପ୍ରୋବାବିଲିଟି। ଦେଖନ୍ତୁ, ମ୍ୟାଥର ପ୍ରୋବାବିଲିଟି ମୁଁ ରିପିଟେଡଲି କରୁଛି, because ପ୍ରୋବାବିଲିଟିର କ୍ୱେଶ୍ଚିନ୍ ଉଠିବ। ପ୍ରୋବାବିଲିଟି ହେଲା ପରମୁଟେସନ କମ୍ବିନେସନ, ଆପଣ ମିକ୍ସ କରିକି କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ବାକି ଆପଣ ଦେଖିପାରୁଥିବେ, ମୁଁ ଏଠି ରିଜନିଂକୁ ରଖିନି, because reasoning ଆପଣ ନିଜେ ଚାହିଁଲେ ପ୍ରାକ୍ଟିସ କରିପାରିବେ, ଏତେ ହେଡାକ୍ ଜିନିଷ ନୁହଁ। ରିଜନିଂ ଆପଣ ଆରାମସେ ବନିଯିବ। ବାକି ଆପଣ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଜିନିଷ ବି କିଛି ଜିନିଷ ଏଠି ଏଲିମିନେଟ୍ କରୁଛି, ଯୋଉଟା କି ବର୍ତ୍ତମାନ ଆମେ ଷ୍ଟାଟିକ୍ ଜିକେ ହେଇଗଲା, କରେଣ୍ଟ ଆଫେୟାର ଆଜି ମୁଁ ଏଲିମିନେଟ୍ କରିଦେଇଛି, because ଆପଣ ଟୋଟାଲ ହୋଲ୍ ଡେ ଓଡ଼ିଶା ଜିକେର ଜୋଗ୍ରାଫିର ଏତିକି ପାର୍ଟକୁ ଆପଣ ଡିନୋଟ୍ କରିବାର ଅଛି। ଆଉ ସବୁତକ ଜିନିଷ ପଢିଥିବେ। ମୁଁ ସବୁତକ ନିୟରଲି ଆ ଦେହରୁ ଯେତିକି ପାର୍ଟ ଦେଖୁଛୁ, ନିୟରଲି 200 MCQ କାଲି ମୁଁ ଆପଣ ଟେଲିଗ୍ରାମ ବ୍ୟାଚ୍ ଲଗେଇଦେବି। ଟାଇମିଂ ଟେଲିଗ୍ରାମ ବ୍ୟାଚ୍ ମୁଁ କାଲି ହିଁ, ଆଜି ଦେଖିପାରୁଥିବେ ରାତି ତ ବର୍ତ୍ତମାନ ହେଇଛି, ଦେଖିପାରୁଥିବେ 2:30 ହେଲାଣି, ବଟ୍ କାଲି ସକାଳେ ଏଇଟା ପାଇଯିବେ। ଦେଖିପାରୁଥିବେ, ରାତି 11:30 ଯାଏ ମୁଁ କୁଇଜ୍ ଲଗାଉଥିଲି। ଆପଣ ଏଠି ସବୁତକ ଅପଡେଟ୍ ପାଇଯିବେ, କାଲି କୋଉ କୋଉ ଟାଇମରେ କୁଇଜ୍ କଣ୍ଡକ୍ଟ କରାଯିବ। ଆଉ ଯୋଉମାନେ ଜଏନ୍ କର ଠିକ ଅଛି, ନିଜେ ସେଲ୍ଫ ପ୍ରିପାରେସନ କରିପାରିବ, ଏମିତି ଫୋର୍ସଫୁଲି କିଛି ନାହିଁ। ଲାଇଫରେ ନିଜେ ସେଲ୍ଫ ପ୍ରିପାରେସନ ବି ସିଲେକ୍ସନ ହେଇପାରେ, ସେମିତି କିଛି ନାହିଁ ଯେ ପେଡ୍ ବ୍ୟାଚ୍ରେ ଓନ୍ଲି ସିଲେକ୍ସନ ଅଛି। ଆଶା କରୁଛି ମୋ କଥା ବୁଝିଗଲେ। ଯଦି କୌଣସି ପିଲା ଇଣ୍ଟରେଷ୍ଟେଡ୍ ଅଛି ଜଏନ୍ କରିବା ପାଇଁ, ଡେଫିନେଟଲି ଜଏନ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।